ତ ମନୁଷ୍ୟ ମାତ୍ର, ସବୁ ଠାକୁରଙ୍କ ଲୀଳା ଖେଳା। ତାଙ୍କର ଲୀଳା ଖେଳା ହିସାବରେ ଏଥର ଆମକୁ ସୁଯୋଗ ମିଳିଛି ଯେ ଜଗତଜନନୀ ମାଆଙ୍କର ମାତା ପିତା ହେବା ଲାଗି। ସେଇଟା ଆମର ଭାଗ୍ୟ ଯେ ଯାହା ହଉ ଆମକୁ ଠାକୁର ଏ ସୁଯୋଗ ଦେଇଛନ୍ତି। ଆଉ ଏହା କେବଳ ଘରର ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ଏବଂ ପିତା ମାତା ଗୁରୁ ଦେବତା ସେମାନଙ୍କ ଆଶୀର୍ବାଦ ଯୋଗୁଁ ସଫଳ ହେଇଛି। ଆଉ ବାକି ସବୁ ଇଏ ଭଗବାନଙ୍କ କୃପା। ସୁନାରେ ଆମେ ଶିବ ମହାପ୍ରଭୁଙ୍କ ଲାଗି ଚେନ୍ ଏବଂ ଇଏ ପାର୍ବତୀ ମାଆଙ୍କ ଲାଗି ହାର, କାନର, ଶିବ ଜ୍ୱାଇଁଙ୍କ ଲାଗି ମୁଦି, ତା ଛଡ଼ା ଚିଲମ ଆଉ ତ୍ରିଶୂଳ ଏବଂ ବେଲପତ୍ର ସବୁଗୁଡ଼ାକ ଆଣିଛୁ। ମାତା ପାର୍ବତୀଙ୍କର ବିଛିଆ, ପାଉଁଜ ସବୁ ନେଇକି ଆସିଛୁ। ଆଉ ବାସନକୁସନ ଯେମିତି ଜଣେ ଝିଅ ବିଦା କଲାବେଳେ କଂସା ବାସନ ଯାହା ଯେମିତି ଦିଆହୁଏ, କପଡ଼ା ଲତା, ଶାଢ଼ୀ ସବୁ ନେଇକି ଆସିଛୁ ମାଆଙ୍କୁ ଦେବା ଲାଗି। ଆମର ମା' ବାପା କରିଥିଲେ, ଝାଡ଼ୁଆପଡ଼ାର କରିଥିଲେ। ତାପରେ ସେତିକିବେଳେ ହିଁ ଆମର ମନରେ ଗୋଟେ ଆଶା ହେଇଥିଲା କି କେମିତି ଆମେ ବି ଜଗତଜନନୀ ମାତାଙ୍କୁ ନିଜ କୋଳରେ ଧରି ବିବାହ କରିବୁ ବୋଲି। ବର୍ତ୍ତମାନ ଆମେ ନନ୍ଦପଡ଼ାର ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କର ଇଏ କନ୍ୟା, ଶ୍ରୀ ଦେବଙ୍କ ସହିତ ପାର୍ବତୀଙ୍କର ଯେଉଁ ବିବାହ ହେବ, ତାଙ୍କରି କନ୍ୟା ପିତାମାତା ଆମେ